ରାଜ୍ୟରେ ବଢୁଛି ଅବକାରୀ କେସ୍ ସଂଖ୍ୟା। ଚଳିତ ବର୍ଷ ବିଗତ ବର୍ଷଠାରୁ 145% ଅଧିକ କେସ୍ ରୁଜୁ ହୋଇସାରିଲାଣି। ଗତ ଡିସେମ୍ବର 6 ତାରିଖଠାରୁ 12 ତାରିଖ ଭିତରେ ମୋଟ 222ଟି ମାମଲା ରୁଜୁ କରାଯାଇଥିବା ବେଳେ 230 ଜଣଙ୍କୁ ଗିରଫ କରାଯାଇସାରିଛି। ଚଢ଼ାଉରେ 80 ଲିଟର ନକଲି ଦେଶୀ ମଦ, 311 ଲିଟର ଅପମିଶ୍ରିତ ମଦ, 1841 ଲିଟର ନକଲି ବିଦେଶୀ ମଦ, 241 ଲିଟର ଡ୍ୟୁଟି ଦିଆହୋଇନଥିବା ବିଦେଶୀ ମଦ, 31 litre spirit, 70 litre cough syrup, 786.64 KG ଗଞ୍ଜେଇ, 2197 ଗ୍ରାମ ହିରୋଇନ୍ ଏବଂ 32ଟି ଗାଡ଼ି ଯାହାକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି 57 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ 1141ଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ହୋଇଛନ୍ତି 1304 ଜଣ। ଗତବର୍ଷ ଗିରଫ ସଂଖ୍ୟା 548 ଥିବା ବେଳେ 466ଟି ମାମଲା ରୁଜୁ ହୋଇଥିଲା।
ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦ୍ୱାରା ଗତ ଡିସେମ୍ବର 6 ତାରିଖ ଠାରୁ 12 ତାରିଖ ମଧ୍ୟରେ ବିଶେଷ କରି ନକଲି ମଦ, ଗଞ୍ଜେଇ, ହେରୋଇନ୍ ଏଇ ଯେଉଁ ସବୁ କାରବାର କରୁଛନ୍ତି, ସେଥିପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆମେ ଆରମ୍ଭ କରିଥିଲୁ। ଯେଉଁ ଅଭିଯାନରେ ଆମେ 222 ଗୋଟି ମକଦ୍ଦମା ରୁଜୁ କରାଯାଇଥିବା ବେଳେ 230 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଥିରେ ମଧ୍ୟ ଆମେ ଏଇ ଚଢ଼ଉରେ 80 ଲିଟର ନକଲି ମଦ, 311 ଲିଟର ଅପମିଶ୍ରିତ ମଦ, 1841 ଲିଟର ନକଲି ବିଦେଶୀ ମଦ, 241 ଲିଟର ଡ୍ୟୁଟି ଦିଆଯାଇନଥିବା ବିଦେଶୀ ମଦ, 31 litre spirit, 70 litre cough syrup, 686 KG ଗଞ୍ଜେଇ, 2197 ଗ୍ରାମ ହେରୋଇନ୍, 32 ଗୋଟି ଗାଡ଼ି, ଆମେ ବିଭିନ୍ନ ଧରଣର ଗାଡ଼ି ଆମେ ସିଜର କରିଛୁ। ଏହାର ଆନୁମାନିକ ମୂଲ୍ୟ ଯଦି କୁହାଯିବ 3 କୋଟି 57, 3.57 crores ଟଙ୍କା ହେବ ବୋଲି ଆକଳନ କରାଯାଇଛି।